ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ଗୋଳିହା ପଞ୍ଚାୟତ ପତିରାଜପୁର ମେଳନ ପଡ଼ିଆ ପରିସର ଭଜନ କୀର୍ତ୍ତନରେ ହେଉଛି ମୁଖରିତ। ଦୈନିକ ବିଭିନ୍ନ ଭଜନ ପ୍ରେମୀ ଭକ୍ତମାନଙ୍କ ହୋଇଥାଏ ମେଳ। ଦୈନିକ ସନ୍ଧ୍ୟାରେ ପ୍ରାୟ ୫ଘଣ୍ଟାରୁ ଉର୍ଦ୍ଧ୍ଵ ଚାଲିଥାଏ ଭଜନ କାର୍ଯ୍ୟକ୍ରମ। ସାରା ବର୍ଷ ଭଜନ ମାଧ୍ୟମରେ ଠାକୁରଙ୍କ ନାମ କୀର୍ତ୍ତନ ଗାନ କରିବା ଦ୍ୱାରା ଭକ୍ତମାନେ ପାଉଛନ୍ତି ଶାନ୍ତି। ଠାକୁରଙ୍କ ନାମ ନେବା ପାଇଁ ବ୍ୟାକୁଳିତ ଭକ୍ତମାନେ ସମସ୍ତ କାର୍ଯ୍ୟ ବ୍ୟସ୍ତତା ସତ୍ତ୍ୱେ ହୋଇଥାନ୍ତି ଏକତ୍ରିତ। ମଳୟ କୁମାର ଦାସଙ୍କ ଉଦ୍ୟମ ଯଥାର୍ଥରେ ସ୍ୱାଗତଯୋଗ୍ୟ। ଏଥିରେ ଭରତ ପାତ୍ର, ଈଶ୍ୱର ଚନ୍ଦ୍ର ରାଉତ, ରତ୍ନାକର ସାହୁ, ପ୍ରଦୀପ ପାତ୍ର, କୈଳାସ ଚନ୍ଦ୍ର ବାରିକ, ହଳଧର ପାତ୍ର, ମଧୁସୂଦନ ସେଠୀ, ରଞ୍ଜନ ଦାସ, ସ୍ୱତ୍ତ୍ୱାଧିକାରୀ ପ୍ରଫୁଲ୍ଲ ନାୟକଙ୍କ ପ୍ରଚେଷ୍ଟାରେ ଦୈନିକ ଭକ୍ତ ଭଜନ କୀର୍ତ୍ତନରେ ପ୍ରାୟ ୩୦୦ ବର୍ଷର ମେଳନ ପଡ଼ିଆଟି ମୁଖରିତ ହୋଇଥାଏ। ଏହି ପରିପ୍ରେକ୍ଷୀରେ ଭକ୍ତମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମଳୟ କୁମାର ଦାସ।
ମଳୟ କୁମାର ଦାସ, ଘର କୋଉଠି?
ବାରବାଗିଆ।
ବାରବାଗିଆ। ଏଠି ଡେଲି ଗାହାଣ ବଜାଣ ହଉଛି, ଏଠି କଣ ପାଇଁ ହଉଛି? ତାର ଉଦ୍ୟୋକ୍ତା କିଏ? କଣ ପାଇଁ ହଉଛି ଏଠି?
ଉଦ୍ୟୋକ୍ତା ଆମର ଭାଲୁ ଭାଇ।
ଆଜ୍ଞା।
ଆଉ ଗାହାଣ ଭଜନ ଆମେ ଠାକୁରଙ୍କୁ ନାମ ଦଉଛୁ।
ଆପଣଙ୍କ ପରିଚୟଟା ଆଜ୍ଞା ଦେବେ? ଘର? ଆଉ ଆପଣ ଏଠି ଯୋଉ ଗାହାଣ ବଜାଣକୁ ତ ଆମେ ଦେଖୁଛୁ ଡେଲି ହଉଛି, ଆପଣଙ୍କୁ ଦେଖିବାକୁ ପାଉଛୁ ଡେଲି ଆସୁଛନ୍ତି। ଏଠିକି ଡେଲି ଆସିବା ଦ୍ୱାରା ଆପଣଙ୍କର କଣ ଉପକୃତ ହଉଛି?
ଠାକୁର ଅନୁଷ୍ଠାନ, ଠାକୁରଙ୍କ ଆଶ୍ରୟ ନେଇକି ଆମେ ଏଠି ନାମ ଧରୁଛୁ। ତେଣୁ ଆମର ଶରୀର ଯାହା ବ୍ୟାଧି ଅଛି, ରୋଗ ଯାହା ଅଛି, ଆମର ସବୁବେଳେ ଶରୀର ଭଲ ରହୁଛି। ଏଠି ଭଜନ କୀର୍ତ୍ତନ ସବୁବେଳେ ଆସିକି କରୁଛୁ, ବସୁଛୁ।
ଆଜ୍ଞା, ଟିକେ ଆପଣଙ୍କ ପରିଚୟ ଦେଇ କହିବେ, ଏ ଅନୁଷ୍ଠାନ ବାବଦରେ ଟିକେ କହିବେ।
ମୋ ନାଁ ପ୍ରଫୁଲ୍ଲ କୁମାର ନାୟକ, ଡାକ ନାଁ ହେଲା ଭାଲୁ ନାୟକ।
ଆଜ୍ଞା।
ମୋର ପେସାଦାରୀ ହେଲା ମୁଁ କ୍ରିକେଟ ଫିକେଟ ଖେଳେ। ଏଇଠି ଦିନେ ରାତିର କୋଉଠି ଯାଇଥିଲି ଖେଳିକି ଆସିଲା ବେଳକୁ ରାତି 2ଟା 2:30 ଭିତରେ ଗଲାବେଳେ ସେ ଗୋଟେ ଶବ୍ଦ ଶୁଣିଲି। ଏଇ ଟିକେ ୟା ଭିତରେ ଶବ୍ଦ ଶୁଣିଲା ଲାଗିଲା। ମୁଁ ଏକୁଟିଆ ଥିଲି, ଟିକେ ସଙ୍କୋଚ ଲାଗିଲା ଯେ ସେ ଶବ୍ଦଟା ମୁଁ ବହୁତ ଦିନ ହେଲା ବାରିଥିଲି ଯେ ଟିକେ ଝୁଣୁ ଝୁଣୁ ଶବ୍ଦ କଣ ଟିକେ ଲାଗିଲା। ମୁଁ ଟିକେ ସଙ୍କୋଚ ହେଇଗଲି, ଯାଇକି ରହିଗଲି, ଲୁଚିଗଲି ଯାଇକିରି।
ଆଜ୍ଞା।
କି ତା କିଛି ସମୟ ପରେ ଧୂପ ବାସ୍ନା, ଝୁଣା ଟିକେ ବାସ୍ନା ବାହାରିଲା। ବାହାରିଲା ପରେ ମୋତେ ଟିକେ ଡର ଲାଗିଲା। ମୁଁ ସେଇଠୁ ଟିକେ ଛାନିଆ ମାନେ ହେଇଗଲି। ତା ଘଣ୍ଟେ କି 45 ମିନିଟ୍ ପାଖାପାଖିରେ ମୁଁ ତାପରେ।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।